ଢେଙ୍କାନାଳରେ ଜନଗଣନା ଅଧିକାରୀଙ୍କୁ ମାଡ଼ ଘଟଣା ସୂଚନା ରହୁଛି। ଜେଲ୍ ଗଲେ ବାପା ଏବଂ ଦୁଇ ପୁଅ, ଯେଉଁମାନେ ମାଡ଼ ମାରିଥିଲେ। ଜନଗଣନା ଅଧିକାରୀଙ୍କୁ ମାଡ଼ ମାରି ଶେଷରେ ଜେଲ୍ ଯାଇଛନ୍ତି। ତିନି ଜଣଙ୍କୁ ଗିରଫ କରାଯାଇଥିଲା। କୋର୍ଟ ଚାଲାଣ ମଧ୍ୟ ପୋଲିସ କରିଥିବା ନେଇ ସୂଚନା ରହୁଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାପା ଏବଂ ଦୁଇ ପୁଅଙ୍କ ଉପରେ ଜନଗଣନା ଅଧିକାରୀ ଘରକୁ ଯାଇଥିବା ସମୟରେ ମାଡ଼ ମାରିଥିଲେ, ଏପରିକି ତାଙ୍କ ଗାଡ଼ି ମଧ୍ୟ ଭାଙ୍ଗି ଦେଇଥିଲେ। ତେଣୁ ଏଭଳି ଘଟଣାକୁ ସାରା ରାଜ୍ୟରେ ନିନ୍ଦା କରିଥିଲେ ସମସ୍ତେ ଏବଂ ବାପ ପୁଅଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ରହୁଛି। ତିନି ଜଣ ଏବେ ଗିରଫ ହୋଇଛନ୍ତି ଆଉ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କ ପାଇଁ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏମାନେ ଅର୍ଥାତ୍ ବାପ ପୁଅ ତିନି ଜଣ ମାଡ଼ ମାରିଥିଲେ, ଯେଉଁମାନେ ଅଧିକାରୀ ରହିଥିଲେ, ଜନଗଣନା କରିବା ପାଇଁ ଯାଇଥିଲେ, ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି ତାଙ୍କ ସାମଗ୍ରୀ ମଧ୍ୟ ଏଣେତେଣେ ଫୋପାଡ଼ିଥିଲେ। ତା ସହିତ ଗାଡ଼ିରେ, ଯେଉଁ ଗାଡ଼ିରେ ସେମାନେ ଯାଇଥିଲେ, ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ଏବଂ ସେଇ ଅଧିକାରୀଙ୍କ ଭିତରେ ଜଣେ ମହିଳା ଅଧିକାରୀ ମଧ୍ୟ ଥିଲେ, ଜନଗଣନା ଅଧିକାରୀ, ଯାହାଙ୍କୁ ମଧ୍ୟ ଏମାନେ ମାଡ଼ ମାରିବା ପାଇଁ ପଛାଇ ନଥିଲେ, ଅମାନୁଷିକ ଭାବରେ ମାଡ଼ ମାରିଥିଲେ। ତେଣୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ବିଭିନ୍ନ ମହଲରେ ଘଟଣାକୁ ମଧ୍ୟ ନିନ୍ଦା କରାଯାଇଥିଲା। ଶେଷରେ ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି ଆଉ ଶେଷରେ କୋର୍ଟ ଚାଲାଣ ମଧ୍ୟ କରାଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜନଗଣନା ଅଧିକାରୀଙ୍କୁ ଏଭଳି ବିଭିନ୍ନ ସ୍ଥାନରୁ ଆସୁଛି ଚିତ୍ର, ଯେଉଁଠି ଦୁର୍ବ୍ୟବହାର କରାଯାଉଛି, ଆକ୍ରମଣ କରାଯାଉଛି, ତୁରନ୍ତ ସେଠାରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। ଏ ଅଭିଯୋଗ ଆସିବା ପରେ ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହୋଇଥିଲା, ଏ ଘଟଣାର ଚିତ୍ର ବେଶ ଭାଇରାଲ ହୋଇଥିଲା। ଶେଷରେ ଜେଲ୍ ଯାଇଛନ୍ତି ବାପା, ଦୁଇ ପୁଅ, ତିନି ଜଣଙ୍କୁ ଗିରଫ କରାଯାଇଛି ଆଉ କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳର ଏ ଘଟଣା, ଜନଗଣନା ଅଧିକାରୀଙ୍କୁ ବାପା ପୁଅ ମିଶି ମାଡ଼ ମାରିଥିଲେ ଏବଂ ନିର୍ଦ୍ଧୁମ ମାଡ଼ ମାରିବା ସହିତ ତାଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିଲେ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଶିଷ। ଆଶିଷ, ସେ ପୋଲିସ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଦୁଇ ପୁଅ ଏବଂ ବାପା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ତେବେ ସ୍ଥାନୀୟ ଲୋକଙ୍କର ଏଥିରେ କ'ଣ ପ୍ରତିକ୍ରିୟା ମିଳିପାରିଛି? କାହିଁକିନା ଅନେକଙ୍କର କହିବା କଥା, ଯାହା ଆମେ ଦେଖୁଥିଲୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ ପୁରା ଘଟଣାକୁ ନେଇକି, କାହିଁକି ଏଭଳି ସେ ଗୋଟେ ଘଟଣା ଘଟାଇଥିଲେ ବା ଅଧିକାରୀଙ୍କୁ ମାଡ଼ ମାରିଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ଯେଉଁଭଳି ଘଟଣା ସାମ୍ନାକୁ ଆସିଲା ଯେ କାମାକ୍ଷାନଗର ଏନ୍ଏସିର ଅନନ୍ତପୁର ଅଞ୍ଚଳରେ ଯେତେବେଳେ ଜନଗଣନା ଅଧିକାରୀ ମାନେ ଯାଇଥିଲେ, ସେଠି ଜନଗଣନା କାମରେ ସରକାରୀ କାମରେ ନିୟୋଜିତ ହୋଇଥିଲେ, କିନ୍ତୁ ସେମାନଙ୍କୁ ଅନନ୍ତପୁର ଯିଏ ରହିଛନ୍ତି ନିକୁଞ୍ଜ ଶତପଥୀ ଏବଂ ତାଙ୍କର ଦୁଇ ପୁଅ ଉଦିତ ସ୍ୱପ୍ନ ଶତପଥୀ ଏବଂ ଭାନୁପ୍ରକାଶ ଶତପଥୀ, ସେମାନେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏବଂ ସବୁଠୁ ବଡ କଥା ହେଉଛି ବିନା କାରଣରେ ସେମାନେ ନିଜକୁ ଯେତେବେଳେ ଜନଗଣନା ଅଧିକାରୀର ପରିଚୟ ଦେଇଥିଲେ ଏବଂ ସେ ସରକାରୀ କାମରେ ଆସିଛନ୍ତି ବୋଲି ତାଙ୍କୁ କହିବା ପରେ ବି ଘରେ ଧସେଇ ପଶିଛନ୍ତି ବୋଲି କହି ତାଙ୍କୁ ଓଲଟା ଆକ୍ରମଣ କରିଥିଲେ ଏବଂ ବିଚ୍ ରାସ୍ତାରେ ତାଙ୍କୁ ମାଡ଼ ମାରିବା ସହିତ ଗାଡି ଭଙ୍ଗାରୁଜା କରିଥିଲେ, ଏମିତିକି ତାଙ୍କର ମୋବାଇଲ ମଧ୍ୟ ଛଡେଇ ନେଇ ଭାଙ୍ଗି ଦେଇଥିଲେ। ତେଣୁ ଏଇ ଅଭିଯୋଗ ପାଇବା ପରେ କାମାକ୍ଷାନଗର ପୋଲିସ ଘଟଣାର ଗମ୍ଭୀରତାର ସହ ନେଇ ଏକ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଥାନାରେ ଅଟକ ରଖାଯାଇଥିଲା ବାପା ଓ ଦୁଇ ପୁଅଙ୍କୁ। ଆଜି ସକାଳୁ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ସେମାନେ ଜେଲ ଯାଇଛନ୍ତି। ତ ନିହାତି ଭାବରେ ଏ ଘଟଣାକୁ ନେଇ ସମଗ୍ର ଜିଲ୍ଲାକୁ ନୁହଁ ରାଜ୍ୟରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ସରକାରୀ କର୍ମଚାରୀଙ୍କୁ ଯେଭଳି ଭାବରେ ବିନା କାରଣରେ ମାଡ଼ ମରାଯାଇଥିଲା ଏବଂ ବିଭିନ୍ନ ମହଲରେ ୟାକୁ ନେଇ ମଧ୍ୟ ଦାବି ଜୋର ହୋଇଥିଲା ଯେ ଏଭଳି କାଣ୍ଡ ଘଟାଉଥିବା ଯୋଉ ବାପା ଏବଂ ଦୁଇ ପୁଅଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ସେଇ ଅନୁସାରେ ପୋଲିସ ୟାକୁ ମଧ୍ୟ ଗମ୍ଭୀରତାର ସହ ନେଇ ଏକ ମାମଲା ଦାୟର କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଏବଂ ସବୁଠାରୁ ବଡ କଥା ହେଉଛି ଯେ ଗତକାଲି ଯେଉଁଭଳି ଭାବରେ ତାଙ୍କୁ ମାଡ଼ ମରାଯାଉଥିଲା ସେ ଦୃଶ୍ୟ ମଧ୍ୟ ମୋବାଇଲରେ କଏଦ ହୋଇଥିଲା ଏବଂ ଟିଭି ସ୍କ୍ରିନରେ ମଧ୍ୟ ଆମେ ଦେଖୁଛୁ ସେ ଦୃଶ୍ୟକୁ ଯେ କିଭଳି ଭାବରେ ସେ ଯୋଉ ଜନଗଣନା ଅଧିକାରୀ ମାନେ ସେ ଯାଇଥିଲେ ଅନନ୍ତପୁରର ନିକୁଞ୍ଜ ଶତପଥୀଙ୍କ ଘରକୁ, ସେମାନଙ୍କ କହିବା କଥା ହଉଛି ଆମେ ତାଙ୍କର କବାଟ ବାଡେଇଥିଲୁ ଏବଂ ସେ ପଦାକୁ ଆସିବା ପରେ ଆମେ ତାଙ୍କୁ ଜନଗଣନା ପାଇଁ ଆସିଛୁ ବୋଲି ତାଙ୍କୁ ତାଙ୍କର ଆଇଡି କାର୍ଡ ଦେଖେଇଥିଲେ, ପରିଚୟ ଦେଇଥିଲେ, ତାପରେ ବି ସେମାନଙ୍କୁ ଅତର୍କିତ ଭାବେ ସେ ଆକ୍ରମଣ କରିଥିଲେ। ତେଣୁ ନିହାତି ଭାବରେ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ବିଭିନ୍ନ ମହଲରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ଦାବି ହୋଇଥିଲା। ଗତକାଲି ନିଜେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏ ଘଟଣାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଯେଉଁ ସରକାରୀ କର୍ମଚାରୀଙ୍କୁ ଏଭଳି ଆକ୍ରମଣ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ଗତକାଲି କହିଥିଲେ। ତେଣୁ ସେଇ ଆଧାରରେ ଆଜି ବଡ ପଦକ୍ଷେପ ନିଆଯାଇଛି ଏବଂ ବଡ କାର୍ଯ୍ୟାନୁଷ୍ଠାନ